ଠିଆ ହେଇପାରୁନୁ, ହଁ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
75ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ ପାଳନ କଲ ତମ ବିଦ୍ୟାଳୟରେ, ତ କେମିତି ଲାଗିଲା?
ଏହା ବହୁତ ଆନନ୍ଦଦାୟକ ଥିଲା। ଏଥିରେ କୌଣସି ବି ତ୍ରୁଟି ରହିନଥିଲା। ଏଥିରେ ସବୁ ପ୍ରକାରର ଆମକୁ ସୁବିଧା ଦିଆଯାଇଥିଲା, ଆମକୁ ଆଗକୁ ବଢ଼ିବାର ପ୍ରେରଣା ଦିଆଯାଇଛି।
ଆଉ ତାମାନେ ତୁମେମାନେ ଗୋଟେ ରଙ୍ଗୀନ ମନ ନେଇକି ଆଜି ସ୍ୱାଧୀନତା ଦିବସ ପାଳନ କରିଛ, ଏଇଆ ତ?
ଆଜ୍ଞା।
ଆଚ୍ଛା, ଏଇ ସ୍ୱାଧୀନତା ଦିବସ ପାଳନ ଅବସରରେ କି କି ପ୍ରକାର କାର୍ଯ୍ୟକ୍ରମ ତୁମେ ହାତକୁ ନେଲ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନେ?
ବକ୍ତୃତା ଆଉ ସଙ୍ଗୀତ, ବକ୍ତୃତା, ସଙ୍ଗୀତ ଏବଂ ଡ୍ରଇଂ ପ୍ରତିଯୋଗିତା ହୋଇଥିଲା। ଏଥିରେ ତିନୋଟି ସ୍ଥାନ ଅଧିକୃତ ହୋଇଥିଲେ। ସବୁ ପିଲାଙ୍କ ଅନୁସାରେ, ତାଙ୍କର ଯୋଗ୍ୟତା ଅନୁସାରେ ତାଙ୍କୁ ମାନେ ପୁରସ୍କାର ପ୍ରଦାନ କରାଗଲା। ପତାକା ଉତ୍ତୋଳନ, ପତାକା ଉତ୍ତୋଳନ ହେଲା, ପ୍ରଭାତ ଫେରି, ତାପରେ ପିଲାମାନଙ୍କ ଅନୁସାରେ ବକ୍ତୃତା ଆଉ ସଙ୍ଗୀତ ମାନେ ବୋଲା ହେଲା। ତାପରେ ସାଧାରଣ ସଭା ରହୁଛି ଯେ ଆମକୁ ଆଜକୁ 200 ବର୍ଷ ଧରି ଇଂରେଜମାନେ ଶାସନ କରି ଆସିଥିଲେ। ତାଙ୍କ ଶାସନରୁ ଆମେ ମୁକ୍ତ ହୋଇଛୁ 75 ବର୍ଷ ହେଲା। ଏହି ଆନନ୍ଦର ଦିନକୁ ମନେ ରଖିବା ପାଇଁ ଆମେ ଏଇ ସ୍ୱାଧୀନତା ଦିବସଟି ପାଳନ କରୁଛୁ।
भारत माता की
आगे देखो भारत माता, पीछे देखो भारत माता, दाएं देखो भारत माता, बाएं देखो भारत माता, ऊपर देखो भारत माता, नीचे देखो भारत माता। बोलो भारत माता की जय, बोलो भारत माता की जय, बोलो भारत माता की जय।
स्वाधीनता दिवस की जय, महात्मा गांधी की जय, महात्मा गांधी की जय, महात्मा गांधी की जय, गोपबंधु दास की जय, गोपबंधु दास की जय, गोपबंधु दास की जय, पंडित जवाहरलाल नेहरू की जय, पंडित जवाहरलाल नेहरू की जय, पंडित जवाहरलाल नेहरू की जय, नेताजी सुभाष चंद्र बोस की जय, नेताजी सुभाष चंद्र बोस की जय, नेताजी सुभाष चंद्र बोस की जय।
ମୁଁ ରବୀନ୍ଦ୍ରନାଥ ପାଢ଼ୀ। ଗତ 2021 ଅଗଷ୍ଟ 8 ତାରିଖରେ ଏହି ଖଡ଼ିଅଙ୍ଗ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ ପୋଷ୍ଟିଂ ହେଇଥିଲି। ଆଉ ସେଦିନଠୁ ମଧ୍ୟ ମୋର କାର୍ଯ୍ୟକଳାପ ଚାଲିଛି। ଏଠି ସମସ୍ତ ସହଯୋଗ ମୁଁ ପାଉଛି। ଆଜିର ଯେଉଁ ବର୍ଣ୍ଣାଢ଼୍ୟ ପରିବେଶ ଭିତରେ ଆମର ଆଜି 76ତମ ଜାତୀୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ପ୍ରଥମେ ପ୍ରଭାତ ଫେରି, ସାମୂହିକ ଡ୍ରିଲ୍, ପତାକା ଉତ୍ତୋଳନ, ତତ୍ପରେ ସାଧାରଣ ସଭା ଏବଂ ତତ୍ପରେ ଆମେ ଗତ ଦିନମାନଙ୍କରେ ଯେଉଁ ଇଭେଣ୍ଟ ଗୁଡ଼ିକ କରିଥିଲୁ, ଡ୍ରଇଂ ଏବଂ ସଙ୍ଗ, ତା ଛଡ଼ା ଡିବେଟ୍, ଏଥିରେ ଯେଉଁ କମ୍ପିଟାଣ୍ଟ ଗୁଡ଼ାକ ଜଣେ ପାର୍ଟିସିପାଣ୍ଟ ସବୁ ଥିଲେ, ତାଙ୍କୁ ଆଜି ମଧ୍ୟ ପୁରସ୍କାର ବିତରଣ କଲୁ। ଏଥିରେ ଆମର କିଛି ଗାଁ ଲୋକ ଏବଂ କମିଟି ସଭ୍ୟ ସଭ୍ୟା ତଥା ବିଶିଷ୍ଟ ଭଦ୍ରବ୍ୟକ୍ତିମାନେ ଏ ଖଡ଼ିଅଙ୍ଗ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିଲେ ଏବଂ ସବୁ କାମରେ ମଧ୍ୟ ସେମାନେ ଆମକୁ ସହଯୋଗ କରି ଆସିଛନ୍ତି। ମୁଁ ଆସିବା ଦିନଠୁ ମୁଁ ଦେଖୁଛି ଏବଂ ଭାବୁଛି ଆମର ଭବିଷ୍ୟତ କର୍ମଧାରା ମଧ୍ୟ ଏଇ ଭାବରେ ଚାଲୁ ରହିବ।
ଆଚ୍ଛା, ଆପଣ ଏ ବିଦ୍ୟାଳୟକୁ ନେଇ କି ପ୍ରକାର ସ୍ୱପ୍ନ ଦେଖିଛନ୍ତି? ବିଦ୍ୟାଳୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ସେ ସ୍ୱପ୍ନ ସଂକ୍ରାନ୍ତରେ ଆପଣ କହିବେ କି?
ଆଜ୍ଞା, ଏଠିକି ମୁଁ ଆସିଲା ବେଳକୁ ସ୍କୁଲରେ ଘରର ଅଭାବ ଥିଲା। ଯାହା 5T, ମୁଁ ଆସିବା ପରେ ପରେ 5T କାମ ଆରମ୍ଭ ହେଇ ଦୁଇଟା ଆମର smart classroom, drawing, library, laboratory room ଏସବୁ ହେଇଯାଇଛି। କିନ୍ତୁ ଆମେ ଯେଉଁ ଘର ଗୁଡ଼ିକ ଦେଇଛୁ, ସେ ଘର ଗୁଡ଼ିକ ଭରଣା କରିବା ପାଇଁ ଆମର ଅଧିକ କିଛି ନୂତନ ଘର ଆବଶ୍ୟକ ରହିଛି। ଏଥିରେ ମଧ୍ୟ ଆମର କମିଟି ମେମ୍ବର୍ସ ମାନେ, ଗ୍ରାମବାସୀମାନେ ମାନ୍ୟବର MLA ମହୋଦୟ ଶ୍ରୀଯୁକ୍ତ ଅମର ଶତପଥୀଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଭେଟ କରିଛନ୍ତି। ସେମାନେ ମଧ୍ୟ ଆଉ ଦୁଇ ବଖରା ଅପଷ୍ଟେୟାର ଘର କରିବା ପାଇଁ ସେ ମନ୍ତବ୍ୟ ଦେଇଛନ୍ତି ଏବଂ ଭାବୁଛି ମୋ ଥିବା ଅବସ୍ଥାରେ ଏଗୁଡ଼ିକ ସମ୍ପୂର୍ଣ୍ଣ କରି ମୁଁ ଯିବି।
ସେ ଆପଣ ଯେଉଁ ପ୍ରକାର ଭାବରେ ସ୍ୱପ୍ନ ଦେଖୁଛନ୍ତି ବିଦ୍ୟାଳୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ହାଇସ୍କୁଲରେ ପରିଣତ କରିବା ପାଇଁ ଆପଣଙ୍କ ସ୍ୱପ୍ନ ଅଛି, ଆମେ ଯାହା ଅନୁଭବ କରୁଛୁ। ତେବେ ଆପଣ ସରକାରୀ ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ସରକାରୀ ଆମର ଶିକ୍ଷାନୀତି, ସରକାର ଯେଉଁ ଶିକ୍ଷାନୀତି ଅବଲମ୍ବନ କରୁଛନ୍ତି, ସେଥିରେ ଶିକ୍ଷାଦାନରେ କିଛି ଆପଣମାନଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେଉଛି କି?
ହଁ, ଶିକ୍ଷାଦାନର ଟିକେ ପ୍ରତିବନ୍ଧକ ଥିଲା, କିନ୍ତୁ ଯାହା ହଉ ସରକାରଙ୍କ କୃପା ଦୃଷ୍ଟି ଏବଂ ଆମର ଉଚ୍ଚପଦସ୍ଥ ଅଫିସରଙ୍କର ଦୟା ବଳରେ ଆମେ ଏ ବର୍ଷ ପାଇଯାଇଛୁ। ଆମର ସବୁ ଷ୍ଟାଫ୍ ଫିଲ୍ଅପ୍ ହେଇଯାଇଛି ହାଇସ୍କୁଲର। ଏବେ ଆମେ ପିଟି ଟିଚର ଆମର ଭ୍ୟାକାନ୍ସି ଥିଲା, TGT arts, TGT classical teacher, ଏ ସମସ୍ତ ଟିଚରମାନେ ଏବେ ସମ୍ପୂର୍ଣ୍ଣ ରୂପେ ପୋଷ୍ଟିଂ ହେଇଯାଇଛନ୍ତି। ଯାହା ହଉ ଆମକୁ ଏଟା ଗୋଟେ ବଳ ଦେଲା ଯେ ଆ ପରେ ଆମେ ନିଶ୍ଚୟ ଆମର ଏକାଡେମିକ୍ ସେସନକୁ ଭଲ ରକମର ଚଳେଇ ପାରିବୁ ଏବଂ ନିଶ୍ଚିତ ଏ ଅନୁଷ୍ଠାନର ଉନ୍ନତି କରାଇବୁ।
ଆପଣଙ୍କର ଯେଉଁ ସ୍କୁଲ ପରିଚାଳନା କମିଟି ରହିଛି, ସେ କମିଟିର ସଭ୍ୟ ସଭ୍ୟମାନେ ଆପଣଙ୍କୁ ସହଯୋଗ କରିବା କ୍ଷେତ୍ରରେ କିପରି ସହଯୋଗ କରୁଛନ୍ତି, କହିବେ କି?
ହଁ, ମୁଁ ତ ଅନେକ ସ୍କୁଲରୁ ଆସିଛି। ଯେଉଁ ସ୍କୁଲ ଗୁଡ଼ିକରୁ ଆସିଛି, ସେଠି ଯେତିକି ମୁଁ ସହଯୋଗ ପାଉନଥିଲି, ଏ ଖଡ଼ିଆଙ୍ଗ ଗ୍ରାମ ପଞ୍ଚାୟତରେ ଏ ଯେଉଁ ସମିତି ସଭ୍ୟ ଆମର ଯେଉଁ ତଥା ସରପଞ୍ଚ ମହୋଦୟ ତଥା ଆମର ପ୍ରେସିଡେଣ୍ଟ, ଆମର SMC କମିଟିର ପ୍ରେସିଡେଣ୍ଟ ଏବଂ ସମସ୍ତ ସଭ୍ୟ ସଭ୍ୟମାନେ ସବୁ କାମରେ, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ତାଙ୍କର ଅବଦାନ ଅତୁଳନୀୟ।